ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇର ଜାତୀୟ ଚୟନକର୍ତ୍ତା ବୁଧବାର ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା କରିଛନ୍ତି। ଶିଖର ଧାୱନଙ୍କୁ ଦଳର ଅଧିନାୟକ କରାଯାଇଛି। ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରା, ମହମ୍ମଦ ସାମି ଏବଂ ରିଷଭ ପନ୍ତଙ୍କୁ ବିଶ୍ରାମ ଦିଆଯାଇଛି। ତେବେ ରୋହିତଙ୍କୁ ପୁଣି ଥରେ ବିଶ୍ରାମ ଦିଆଯିବାକୁ ସହଜରେ ଗ୍ରହଣ କରିପାରିନାହାନ୍ତି କ୍ରିକେଟ ପ୍ରଶଂସକ। ଅନେକ ପ୍ରଶଂସକ ଟ୍ୱିଟ୍ କରି ରୋହିତଙ୍କୁ କାହିଁକି ଅଧିନାୟକ କରାଯାଇଛି ବୋଲି ପ୍ରଶ୍ନ କରିଛନ୍ତି। କେତେବେଳେ ସେ ବିଶ୍ରାମ ନେଉଛନ୍ତି ତ ଆଉ କେତେବେଳେ ସେ ଆହତ ହେଉଛନ୍ତି। ରୋହିତଙ୍କୁ ଆଇସିସି ଟି20 ବିଶ୍ୱକପ୍ ପରେ ରୋହିତ ଶର୍ମାଙ୍କୁ ପର୍ଯ୍ୟାୟକ୍ରମେ ତିନି ଫର୍ମାଟରେ ନିୟମିତ ଅଧିନାୟକ କରାଯାଇଛି। ଦକ୍ଷିଣ ଆଫ୍ରିକା ଗସ୍ତ ପୂର୍ବରୁ ତାଙ୍କୁ ଦିନିକିଆ ଦଳର ଅଧିନାୟକ କରାଯାଇଥିଲା। ହେଲେ ଆହତ କାରଣରୁ ସେ ଦକ୍ଷିଣ ଆଫ୍ରିକା ଗସ୍ତ କରିପାରିନଥିଲେ। ପୁଣି କରୋନା ପଜିଟିଭ ଯୋଗୁଁ ସେ ଏଜବାଷ୍ଟନ ଟେଷ୍ଟ ଖେଳିପାରିନଥିଲେ। ରୋହିତ କେବେ ଆହତ ଯୋଗୁଁ ତ କେତେବେଳେ କରୋନା, ଆଉ କେବେ ବିଶ୍ରାମ କାରଣରୁ ଦଳରୁ ନିୟମିତ ବାହାରେ ରହିଛନ୍ତି। ତେଣୁ ପ୍ରଶଂସକ ଏହିପରି ପ୍ରଶ୍ନ କରିବା ମଧ୍ୟ ସ୍ୱାଭାବିକ। ଏବେ ବିସିସିଆଇରେ ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦିଆଯିବା ଏକ ଟ୍ରେଣ୍ଡରେ ପରିଣତ ହୋଇଛି। ଆସନ୍ତା ବର୍ଷ ଦିନିକିଆ ବିଶ୍ୱକପ୍ ହେବାକୁ ଯାଉଛି। ଦିନିକିଆ ସିରିଜରେ ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦିଆଯିବାର ଯଥାର୍ଥତା କଣ ରହିଛି ବୋଲି ପ୍ରଶଂସକ ପ୍ରଶ୍ନ କରିଛନ୍ତି। ତେବେ ଆପଣଙ୍କୁ କଣ ଲାଗୁଛି, ବରିଷ୍ଠ ଖେଳାଳିମାନଙ୍କୁ ବିଶ୍ରାମ ଦିଆଯିବା ଠିକ୍ ହେଉଛି କି ନାହିଁ? ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।